ଏହି ଉଷୁନା ଚାଉଳର ବରାକୁ ଆମେ ପଖାଳ ସହିତ ଖାଇପାରିବା, ଏମିତି ବ୍ରେକଫାଷ୍ଟରେ ବି ଖାଇପାରିବା, ସନ୍ଧ୍ୟାରେ ଟିଫିନରେ ବି ଖାଇପାରିବା। ଏଥିରେ ବି ଦେହ ପାଇଁ ବହୁତ ହେଲ୍ଦି। ମୁଁ ଏଠାରେ 2 ଗ୍ଲାସ୍ ଉଷୁନା ଚାଉଳକୁ ଗରମ ପାଣିରେ ରାତିରେ କାଲି ଗୋଟେ ରାତି ବତୁରେଇକି ରଖିଥିଲି। ତାକୁ ଏବେ ଆମେ ଭଲକରି ଧୋଇଦେବା। ସେ ଯେଉଁ ଉଷୁନା ଚାଉଳକୁ ଧୋଇକି ରଖିଥିଲି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଭଳିଆ ବ୍ୟାଟର ତିଆରି ହେଇଛି। ଟିକେ କାଠୁଆ ବ୍ୟାଟର କରିବେ, ପାଣି ଦେବେନି। ତା ଭିତରେ ମୁଁ ଲୁଣ ଆଡ଼୍ କରୁଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେବେ। ଗୋଟେ ପିଞ୍ଚ ସୋଢ଼ା ଦେଉଛି। ଏମିତିରେ ଉଷୁନା ଚାଉଳ ଗୋଟେ ରାତି ରଖିଛି, ଫୁଲିବ। କିଛି ଜିରା ଦେଉଛି, କିଛି ଭୃସଙ୍ଗ ପତ୍ର କାଟିକି ରଖିଥିଲି, ତାକୁ ଆଡ଼୍ କରୁଛି। କିଛି କଟା ପିଆଜ ଆଡ଼୍ କରିବା, କିଛି କଟା କଞ୍ଚା ଲଙ୍କା ଆଡ଼୍ କରୁଛି। କିଛି ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଆଡ଼୍ କରୁଛି ବାସ୍ନା ପାଇଁକି, ଓନ୍ଲି ଫ୍ଲେଭର୍ ପାଇଁକି। ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି। ତାକୁ ଭଲକି ଆମେ ମ୍ୟାରିନେଟ୍ କରିବା। ବେସିକାଲି ଉଷୁନା ଚାଉଳର ବରାଟା ଖାଲି ପ୍ଲେନ୍ ଉଷୁନା ଚାଉଳ ଲୁଣ ପଡ଼ିକି ହୁଏ, କିନ୍ତୁ ମୁଁ ଏଠାରେ ପିଆଜ, ଟିକେ ଭୃସଙ୍ଗ ପତ୍ର, ଟିକେ ଜିରା ପକେଇଛି ତାର ଫ୍ଲେଭରଟା ଅଲଗା ଲାଗିବା ପାଇଁକି। ଏହା ସାଙ୍ଗରେ ଆପଣ ତରକାରୀ ପତ୍ର ବି ନହେଲେ ଚଳିବ। ମୁଁ ଆଗରୁ ଏଠି ତେଲଟାକୁ ହିଟ୍ କରିକି ରଖିଛି, ସେଇ ତେଲରେ ମୁଁ ବରା ଗୁଡ଼ିକୁ ଛୋଟ ଛୋଟ କରିକି ଛାଣିବି। ରବିବାର ପଳେଇବେ ମୁଁ କହିବି। ଏବେ ଗୋଟେ ପଟ ହେଇଗଲାଣି, ଆର ପଟକୁ ଆମେ ଉଲଟେଇ ଦେବା ବରା ଗୁଡ଼ିକ। ଏବେ ବରାଟି ଆମର ପ୍ରସ୍ତୁତ ହେଇଗଲାଣି, ତାକୁ ଆମେ କାଢ଼ିଦେବା।